ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରିବାକୁ ଚାହିଁବି। ଆପଣ ଯେମିତି ନରସିଂହ ମିଶ୍ର ଆଜି ତାଙ୍କ ପ୍ରତିକ୍ରିୟାରେ କହୁଥିଲେ ଯେ ସେ ଏହି ନିଷ୍ପତ୍ତି ଫଳରେ ଆଶ୍ଚର୍ଯ୍ୟଚକିତ ନୁହନ୍ତି, ଆପଣ ଆଶ୍ଚର୍ଯ୍ୟଚକିତ ହେଲେ ନା ପୂର୍ବରୁ ଅନୁମାନ କରୁଥିଲେ ବା ଆଣ୍ଟିସିପେଟ୍ କରୁଥିଲେ ବା ଆକଳନ କରୁଥିଲେ ଏହି ନିଷ୍ପତ୍ତି ନେବାକୁ ହିଁ ପଡ଼ିବ ଭି.କେ. ପାଣ୍ଡିଆନଙ୍କୁ?
ନା, ମୁଁ ନିଶ୍ଚିତ ଭାବରେ ଅନୁମାନ କରୁଥିଲି ଯେ ଏଇଭଳି କିଛି ଘଟିବାକୁ ଯାଉଛି। ଗତ 6-7 ମାସର ଶ୍ରୀ ପାଣ୍ଡିଆନଙ୍କର ଯୋଉ କାର୍ଯ୍ୟକ୍ରମ, ତାଙ୍କର ଯୋଉ ଗତିବିଧି, ଯୋଉ ପ୍ରକାରର ସାରା ଓଡିଶା ଗସ୍ତ କରିବା, ଲୋକଙ୍କଠୁ ଅଭିଯୋଗ ପତ୍ର ଗ୍ରହଣ କରିବା, ସମସ୍ୟାର ସମାଧାନ କରିବା, ନୂଆ ନୂଆ ଯୋଜନା ଘୋଷଣା କରିବା, ଯୋଉ ପ୍ରକାରର ରାଜନୈତିକ ଭୂମିକା ସେ ନଉଥିଲେ, ସେଥିରୁ ସ୍ପଷ୍ଟ ସୂଚନା ମିଳୁଥିଲା ଯେ ଆଗାମୀ ନିର୍ବାଚନ ପୂର୍ବରୁ ସେ ଗୋଟେ ପ୍ରତ୍ୟକ୍ଷ ରାଜନୀତିରେ ପ୍ରବେଶ କରିବେ ଏବଂ ଚାକିରିରୁ ହୁଏତ ଅବ୍ୟାହତି ନେବେ, ସେଭଳି ଗୋଟେ ସୂଚନା ନିଶ୍ଚିତ ଭାବରେ ମିଳୁଥିଲା।
ତ ରାଜନୈତିକ ଭୂମିକା ନେବା ପାଇଁ ବାଟ ବର୍ତ୍ତମାନ ପରିଷ୍କାର ହେଇଗଲା, ପଥ ପରିଷ୍କାର ହୋଇଗଲା ବୋଲି କୁହାଯାଇପାରେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ନହେଲେ ଚାକିରିରୁ ଅବସର ନେବାର କୌଣସି ଆବଶ୍ୟକତା ହିଁ ନଥିଲା। ଯଦି ରାଜନୀତି କରିବାର ନାହିଁ, ତାହେଲେ ଜଣେ ଅଫିସର ଯାହାଙ୍କର କାର୍ଯ୍ୟକାଳ ବୋଧେ ଆହୁରି 15 ବର୍ଷ, ଅନ୍ତତଃ 10-12 ବର୍ଷ ତ ନିହାତି ବାକି ଥିବ, ଜଣେ ଆଇଏଏସ୍ ଅଫିସର କାହିଁକି ଅବ୍ୟାହତି ନବ? ଯଦି ପ୍ରତ୍ୟକ୍ଷ ରାଜନୀତିରେ ଓହ୍ଲେଇବାର ନାହିଁ, ତାହେଲେ କୌଣସି ଅନ୍ୟ କୌଣସି କାରଣ ମତେ ଦେଖାଯାଉ ନାହିଁ ଯୋଉଥିପାଇଁ କି ସେ ଅବସର ନେବେ। ଏବଂ ସେଇ ଯୋଉ ଧାରଣାଟିକୁ ଆହୁରି ବଳବତ୍ତର କରିଦଉଛି ସିଏ ତାଙ୍କର ଇସ୍ତଫା ପତ୍ର ଗ୍ରହଣ ଯୋଉ ଭଳି ତଡ଼ିତ ବେଗରେ ହେଲା ଏବଂ ଗ୍ରହଣ ହେଲା ହବାର କିଛି ଘଣ୍ଟା ମଧ୍ୟରେ ତାଙ୍କୁ ନୂଆ ନିଯୁକ୍ତି ମିଳିଲା, ସେଇଥିରୁ ସ୍ପଷ୍ଟ ସୂଚନା ମିଳୁଛି ଯେ ଇଏ ବହୁତ ଦିନ ଧରିକି ବେଶ ଆଗରୁ ଏସବୁ ନିର୍ଦ୍ଧାରିତ ହେଇସାରିଥିଲା।
ତାମାନେ ନୂଆ ନିଯୁକ୍ତି ତରବରିଆ ଭାବେ ହୋଇନି, ଯୋଜନାବଦ୍ଧ ଭାବରେ ହେଇଛି।
ନା, ଆଉ ଆଦୌ ତରବରିଆ ଭାବରେ ହେଇନାହିଁ। ଯଦିଓ ଖୁବ ତରବରିଆ ଭାବେ ତାଙ୍କ ଇସ୍ତଫାକୁ ଗ୍ରହଣ କରିନେଇଛନ୍ତି କେନ୍ଦ୍ର ସରକାର, କିନ୍ତୁ ଏଇଟା ନିଶ୍ଚିତ ଭାବରେ ଏ ବିଷୟରେ କେନ୍ଦ୍ର ସରକାରଙ୍କ ସହିତ ଆଗରୁ ରାଜିନାମା, ମୌଖିକ ରାଜିନାମା ନିଶ୍ଚିତ ଭାବରେ ହେଇଥିବ। ନହେଲେ 3 ଦିନ ଭିତରେ ଗୃହୀତ ହେଇଯିବା, ଯୋଉଠି ନର୍ମାଲି 3 ମାସର ଗୋଟେ ନୋଟିସ ପିରିୟଡ ରହିବା କଥା, ଜଣେ ଚାକିରିରୁ ଭଲେଣ୍ଟାରୀ ରିଟାୟାରମେଣ୍ଟ ଯେତେବେଳେ ନିଏ ଅନ୍ତତଃ 3 ମାସର ଗୋଟେ ନୋଟିସ ପିରିୟଡ ରହିବା କଥା, ତାକୁ ରାଜ୍ୟ ସରକାରଙ୍କର ସୁପାରିଶ କ୍ରମେ କେନ୍ଦ୍ର ସରକାର ତାକୁ ୱେଭ୍ କରିଦେଇଛନ୍ତି ବା ତାକୁ ଆବଶ୍ୟକ ମନେ କରିନାହାନ୍ତି 3 ମାସର ନୋଟିସ ପିରିୟଡ। ସେଇଥିରୁ ଜଣା ପଡୁଛି ଯେ ସବୁ କିଛି କଥାବାର୍ତ୍ତା ଆଗରୁ ସରିଥିଲା ମୌଖିକ ଭାବରେ, କେବଳ ତାକୁ ଗୋଟେ ଔପଚାରିକ ରୂପ ଦବାଟା ବାକି ଥିଲା, ଯୋଉଥିପାଇଁ କି ଏଇଭଳି ତଡ଼ିତ ବେଗରେ କୌଣସି ସରକାରରେ କାମ ହୁଏନି ଯଦି ନିର୍ଦ୍ଦିଷ୍ଟ ଦୁଇ ପକ୍ଷଙ୍କ ଭିତରେ ଯଦି କୌଣସି ରାଜିନାମା ନଥିବ, କୌଣସି ବୁଝାମଣା ହେଇନଥିବ, ତାହେଲେ ଏଭଳି ତଡ଼ିତ ବେଗରେ ବୋଧେ ମୋ ଜାଣିବାରେ କେବେ ସରକାରୀ କାମ ହୁଏ ନାହିଁ।
ଅଣ୍ଡରଷ୍ଟାଣ୍ଡିଂ।
ଏବଂ ଆପଣ ଲକ୍ଷ୍ୟ କରିଥିବେ ଯୋଉ କେନ୍ଦ୍ର କାର୍ମିକ ବିଭାଗ ତରଫରୁ ଯୋଉ ଚିଠି ଆସିଛି ରାଜ୍ୟ ସରକାରଙ୍କୁ, ସେଥିରେ ଆପଣ ଦେଖିବେ ବାକି ସବୁ କିଛି ଟାଇପ ହେଇଛି, କିନ୍ତୁ 23 ତାରିଖ ଯୋଉ ଡେଟଟା ପଡିଛି ସେଟା ପେନରେ ଲେଖା ହେଇଛି। ସେଇଥିରୁ ଜଣା ପଡୁଛି ଯେ ସେ ଡ୍ରାଫ୍ଟଟି ଆଗରୁ ତିଆରି ହେଇଥିଲା, କେବଳ ଡେଟଟା ପଡିବା ବାକି ଥିଲା ଏବଂ ସେଟା ସେଇଥିପାଇଁ ଟାଇପ ହେଇନାହିଁ, ତାକୁ ପେନରେ ଲେଖିବା ଦରକାର ପଡିଲା। ସବୁ କିଛି
ଆପଣ ଏ ନିଷ୍ପତ୍ତିକୁ ଆକଳନ କରିପାରିଥିଲେ ପୂର୍ବରୁ ବା ଅନୁମାନ କରୁଥିଲେ ଯେ ଏଇ ନିଷ୍ପତ୍ତି ହିଁ ଭି.କେ. ପାଣ୍ଡିଆନ ପରବର୍ତ୍ତୀ ସମୟରେ ନେବେ। ବର୍ତ୍ତମାନ ଆପଣ ଆକଳନ କରିପାରୁଛନ୍ତି କି, ଅନୁମାନ କରିପାରୁଛନ୍ତି କି ଯେ ହୁଏତ ସେ ନିର୍ବାଚନ ବି ଲଢ଼ି ପାରନ୍ତି ଆଗାମୀ ସମୟରେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ନିର୍ବାଚନ ଲଢିବେ ଏବଂ ନିର୍ବାଚନ ଯଦି ଲଢିବାକୁ ନଥାନ୍ତା ତାଙ୍କୁ ତୁରନ୍ତ ଏଭଳି ଦାୟିତ୍ୱ ଦିଆ ହେଇନଥାନ୍ତା। ବର୍ତ୍ତମାନ ଯୋଉ 5T ଏବଂ ନବୀନ ଓଡିଶା କାର୍ଯ୍ୟକ୍ରମର ତାଙ୍କୁ ମୁଖ୍ୟ କରିକିରି ନିଯୁକ୍ତି ଦିଆଗଲା ଏବଂ ସେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କରିବେ ବୋଲି ସେ ନୋଟିଫିକେସନରେ କୁହାଗଲା, ସିଏ ସ୍ପଷ୍ଟ ସୂଚନା ଦଉଛି ଯେ ବର୍ତ୍ତମାନ ସିଏ କେବଳ ନିଜେ ନିର୍ବାଚନ ଲଢିବେ ନାହିଁ, ବିଜୁ ଜନତା ଦଳ ପାଇଁ ଆଗାମୀ ନିର୍ବାଚନରେ ସମସ୍ତ ପରିଚାଳନା ଦାୟିତ୍ୱ ମଧ୍ୟ ସିଏ ତୁଲେଇବେ। ଗତ ନିର୍ବାଚନରେ ମଧ୍ୟ ସେ ତୁଲେଇଥିଲେ, କିନ୍ତୁ ସେଟା ଅନୌପଚାରିକ ଭାବରେ, ଯେହେତୁ ସେତେବେଳେ ସିଏ ସରକାରୀ ଚାକିରିରେ ଥିଲେ, ତେଣୁକରି ସିଏ କର୍ଟେନ ଭିତରେ ରହିକି ବା ଆଢୁଆଳରେ ରହିକିରି ସେ କାମ କରୁଥିଲେ, ଯୋଉଟା ଏବେ ପ୍ରତ୍ୟକ୍ଷ ଭାବରେ କରିବେ, ସାମ୍ନା ସାମ୍ନି କରିବେ, କୌଣସି ଲୁଚା ଛପା।
ଆପଣଙ୍କୁ ଲାଗୁଛି କି ଯେ 24 ସାଧାରଣ ନିର୍ବାଚନ ପୂର୍ବରୁ ହୁଏତ ବିଜୁ ଜନତା ଦଳରେ କିଛି ଗୋଟେ ବହୁତ ବଡ଼ ଭୂମିକାରେ ନଜର ଆସିପାରନ୍ତି ଭି.କେ. ପାଣ୍ଡିଆନ, ଯେମିତି ଆପଣ କହୁଛନ୍ତି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ନିର୍ବାଚନ ପରିଚାଳନାର ସମସ୍ତ ଦାୟିତ୍ୱ ତାଙ୍କ ଉପରେ ରହିବ ଏବଂ ଯେହେତୁ ଏ ଦିଟା ଯାକ ନବୀନ ଓଡିଶା କୁହନ୍ତୁ ବା 5T କାର୍ଯ୍ୟକ୍ରମ କୁହନ୍ତୁ, ଦିଟା ଯାକ ରାଜ୍ୟ ସରକାରଙ୍କର ହଉଛି ଫ୍ଲାଗସିପ ପ୍ରୋଗ୍ରାମ ଏବଂ ତା ଜରିଆରେ ଲୋକଙ୍କୁ ପ୍ରଭାବିତ କରିବା ଏବଂ ତାଙ୍କ ଭୋଟ ହାସଲ କରିବା ପାଇଁ ଏସବୁ ବ୍ୟବସ୍ଥା କରାହେଇଛି। ଏବଂ ତାର ଦାୟିତ୍ୱ ଯେହେତୁ ପାଣ୍ଡିଆନକୁ ତୁରନ୍ତ ମିଳିଯାଇଛି, ଇସ୍ତଫା ପତ୍ର ଗ୍ରହଣ ହବା ମାତ୍ରେ ତାଙ୍କୁ ଏ ଦାୟିତ୍ୱ ଦିଆହେଇଛି, ସେଥିରୁ ଜଣାପଡୁଛି ଯେ ସେ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଅତି ପ୍ରମୁଖ ଭୂମିକା ଗ୍ରହଣ କରିବେ।
ପ୍ରତ୍ୟକ୍ଷ ନିର୍ବାଚନରେ ମଧ୍ୟ ସାମିଲ ହୋଇପାରନ୍ତି ଭିକେ ପାଣ୍ଡିଆନ ଆଗାମୀ ସମୟରେ। ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି ଶ୍ରୀଯୁକ୍ତ ସାହୁ। ଆସନ୍ତୁ ଏବେ ଶୁଣିବା ଯେ ଏହି ପ୍ରସଙ୍ଗରେ କ'ଣ ମତ ରଖିଛନ୍ତି ପୂର୍ବତନ ପ୍ରଶାସନିକ ଅଧିକାରୀ ପଞ୍ଚାନନ ଦାସ।
ବଡ଼ ଜିନିଷ ଏଠି ହେଉଛି ଗୋଟେ ପଲିଟିକାଲ ଖେଳ ଏଠି ହେଇଛି। ଆଙ୍କୁ କ'ଣ ହୁଏ, ସରକାରରୁ ବାହାରି ଆଙ୍କୁ ଆହୁରି କ୍ଷମତାଶୀଳ କରାଯାଇଛି। ଆଙ୍କୁ ଆଇଟିର ଚେୟାରମ୍ୟାନ୍ ଆଉ ଯେଉଁ ନବୀନ ଓଡ଼ିଶାର ଚେୟାରମ୍ୟାନ୍ କରାଯାଉଛି। ଏଇଟା ଗୋଟେ ବଡ଼ ଜିନିଷକୁ ଆଖି ଆଗରେ ରଖି କରାଯାଉଛି। ବର୍ତ୍ତମାନ ଡାଇରେକ୍ଟ ଇଏ ପଲିଟିକ୍ସକି ଆସିଲେ, ବର୍ତ୍ତମାନ ସିଧା ରାଜନୀତି କରିବେ ଏଇସବୁ ଚେୟାରମ୍ୟାନ୍ ନାଁରେ। ମୁଁ ଜାଣିପାରୁନି ବର୍ତ୍ତମାନ ଯେଉଁ ସିନିୟର IAS, IPS ସେମାନେ ସବୁ ଅଛନ୍ତି, ଯେ ଚିଫ୍ ସେକ୍ରେଟାରୀ ଆଙ୍କଠୁ ସର୍ଭିସରେ ବହୁତ ସିନିୟର ଥିଲେ, ଏ କେମିତି କମ୍ଫର୍ଟେବଲ୍, କେମିତି ମୋଟିଭେଟେଡ୍ ହେବେ କାମ କରିବାକୁ, ରାଜ୍ୟର ଉନ୍ନତି କେମିତି ହେବ? ସ୍ୱଚ୍ଛ ଚିନ୍ତାଧାରା ବାହାରିବ ନାହିଁ ତାଙ୍କ ଭିତରୁ, ଭିଜନ ବାହାରିବ ନାହିଁ, ଡେଭଲପମେଣ୍ଟାଲ ଆକ୍ଟିଭିଟିଜ ବାହାରିବ ନାହିଁ। ତେଣୁକରି ସରକାର ପାଇଁ, ଆମ ରାଜ୍ୟବାସୀଙ୍କ ପାଇଁ ବହୁତ କ୍ଷତିକାରକ।
ଆଜି ଚର୍ଚ୍ଚା ବି ଏହା ହେଉଛି ଶ୍ରୀଯୁକ୍ତ ସନ୍ଦୀପ ସାହୁ ଯେ ପାଣ୍ଡିଆନ ଦଳକୁ ଆସିଲା ପରେ ବିଜେଡିରେ ଥିବା ସ୍ୱାଭିମାନୀ ନେତା ଯେଉଁମାନେ ଅଛନ୍ତି ସେମାନେ ହୁଏତ ବିଜୁ ଜନତା ଦଳରେ ନ ରହିପାରନ୍ତି, ଏକ ବିସ୍ଫୋରଣ ମଧ୍ୟ ହୋଇପାରେ ଆଗାମୀ ସମୟରେ। ଏ ଚର୍ଚ୍ଚା, ଏଇ ଯେଉଁ ପୂର୍ବାନୁମାନ କରାଯାଉଛି ରାଜନୈତିକ ସମୀକ୍ଷକଙ୍କ ଦ୍ୱାରା, କିଛି ବିରୋଧୀଙ୍କ ଦ୍ୱାରା, ୟାକୁ ନେଇକରି ଆପଣଙ୍କ ମତ କ'ଣ?
ମୁଁ ଆଦୌ ସେଭଳି କୌଣସି ସମ୍ଭାବନା ଆଦୌ ଦେଖୁନାହିଁ। ଆଉ ଯଦି ବିଜେଡିରେ ସତରେ ଆଦୌ କୌଣସି ବିଦ୍ରୋହ, କୌଣସି ରିଭୋଲ୍ଟ ହବାର କୌଣସି ସାମାନ୍ୟତମ ସୂଚନା ମୁଁ ଦେଖିପାରୁନାହିଁ।
ଅସନ୍ତୋଷ ରହିବନି ବୋଲି ଲାଗୁଛି ଆପଣଙ୍କୁ? କାହିଁକି?
କାହିଁକି? ତାର କାରଣ ହଉଛି ଜଣେ ଅଫିସର ସରକାରୀ ଚାକିରି କରିକିରି ତାଙ୍କ ପାଖରେ ଯଦି କୁର୍ନିଶ କରିବା ପାଇଁ ସଂକୋଚ ବୋଧ କରୁନଥିଲେ, ଭିତରେ ଯେତେ ବିରୋଧ ଥାଉ, କିନ୍ତୁ ପ୍ରତ୍ୟକ୍ଷରେ ତାଙ୍କ ବଚସ୍କର ଭଳି କାମ କରିବା, ତାଙ୍କୁ କୁର୍ନିଶ କରିବାରେ ଯଦି କୁଣ୍ଠାବୋଧ କରୁନଥିଲେ ବିଜେଡିର ସ୍ୱାଭିମାନୀ ନେତାମାନେ, ତାହେଲେ ବର୍ତ୍ତମାନ ଯେତେବେଳେ ସେ ସରକାରୀ ଚାକିରିରୁ ଅବ୍ୟାହତି ନେଇକି ପ୍ରତ୍ୟକ୍ଷ ଭାବରେ ରାଜନୀତିକୁ ଓହ୍ଲେଇବେ ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଡାଇରେକ୍ଟଲି ରିପୋର୍ଟ କରିବେ, କ୍ୟାବିନେଟ ରାଙ୍କ ତାଙ୍କୁ ଦିଆହେଇଛି, ତାପରେ ତାଙ୍କୁ ମାନି ନେବାରେ, ତାଙ୍କ ଆଦେଶ ପାଳନ କରିବାରେ ଅସୁବିଧା କୋଉଠି?
ଆଜ୍ଞା।
ଯୋଉଠି ଅଫିସର ଥିଲାବେଳେ ତାଙ୍କ ପାଇଁ ମଞ୍ଚ ବାନ୍ଧୁଥିଲେ ବିଜେଡିର ନେତାମାନେ, ବର୍ତ୍ତମାନ ସେ ଦଳୀୟ ନେତୃତ୍ୱର ପ୍ରତ୍ୟକ୍ଷ ଦାୟିତ୍ୱ ନେଲା ପରେ ତାପରେ କାହିଁକି ଏମାନଙ୍କର ଆପତ୍ତି ହବ? ଯଦି ଜଣେ ଅଧେ କିଏ ଯଦି ହୁଏତ ଦଳ ପରିବର୍ତ୍ତନ କରିପାରନ୍ତି, କିନ୍ତୁ ସାମଗ୍ରିକ ଭାବରେ ଦେଖିଲେ କୌଣସି ପ୍ରକାରର ରିଭୋଲ୍ଟ ହବାର କୌଣସି ସମ୍ଭାବନା ମୁଁ ଆଦୌ ଦେଖୁନାହିଁ। କାହିଁକି ନା ବିଜେଡିର ନେତାମାନେ ସ୍ୱାଭିମାନକୁ ଅନେକ ଆଗରୁ ଜଳାଞ୍ଜଳି ଦେଇସାରିଛନ୍ତି, ତାର ସୂଚନା ଆମେ ବିଗତ ଦିନରେ ସ୍ପଷ୍ଟ ଭାବରେ ପାଇସାରିଛୁ। ଯଦି ସ୍ୱାଭିମାନୀ ନେତା ସତରେ ଏତେ ସଂଖ୍ୟାରେ ଥାଆନ୍ତେ, ତାହେଲେ ରିଭୋଲ୍ଟ ଏବେ ନୁହଁ, ବହୁ ପୂର୍ବରୁ ହୁଅନ୍ତା। ଯୋଉଭଳି କାର୍ଯ୍ୟକ୍ରମ ଚାଲିଥିଲା ଗଲା ପ୍ରାୟ 6 ମାସ 8 ମାସ, 6 ମାସ 8 ମାସ କାହିଁକି ଗତ ନିର୍ବାଚନ।
ତ ଲୋକଙ୍କ ମନରେ ଆନ୍ଦୋଳିତ ହେଉଥିବା କିଛି ପ୍ରଶ୍ନକୁ ଆମେ ଟିଭି ସାମ୍ନାରେ ରଖିବାକୁ ଚାହୁଁଛୁ। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ମୁଁ ଟିକେ ଆପଣଙ୍କୁ ରଖିବାକୁ ଚାହୁଁଛି ଯେ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଦାୟିତ୍ୱ ମିଳିବା ପରେ ଅଧିକ ପାୱାରଫୁଲ ହେବେ କି ପାଣ୍ଡିଆନ? ଇଏ ଚର୍ଚ୍ଚା ହେଉଛି ସବୁଠାରୁ ବର୍ତ୍ତମାନ ସମୟର ବଡ଼ ଚର୍ଚ୍ଚା ଯେ ଅଧିକ ପାୱାରଫୁଲ ହେବେ କି ପାଣ୍ଡିଆନ? ନୂଆ ପଦବୀରେ ରହି ପାଣ୍ଡିଆନ ନବୀନଙ୍କ ପରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ହେବା ଏକ ପ୍ରକାର ସ୍ପଷ୍ଟ ହେଉଛି କି ବା ସ୍ପଷ୍ଟ କି? ଇଏ ଏକ ବଡ଼ ପ୍ରଶ୍ନ। ପାଣ୍ଡିଆନ ଆଗାମୀ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଭୂମିକା ରହିବେ କି, ଯେଉଁ କଥାକୁ ସନ୍ଦୀପ ସାହୁ ମଧ୍ୟ କହୁଛନ୍ତି, ସ୍ୱୀକାର କରୁନାହାନ୍ତି, ସେ ମଧ୍ୟ କହୁଛନ୍ତି ହଁ, ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଭୂମିକାରେ ରହିବା ପାଇଁ ବାଟ ପରିଷ୍କାର ହେଲା ବା ପଥ ପରିଷ୍କାର ହେଲା। ତରବରିଆ ଭାବରେ ନିଯୁକ୍ତି ପଛର ପ୍ରକୃତରେ କାରଣ କ'ଣ ହୋଇଥାଇପାରେ, ଯାହାକୁ ନେଇକରି ବହୁତ ଚର୍ଚ୍ଚା, ସମୀକ୍ଷା, ଆଲୋଚନା, ତର୍ଜମା, ବିଶ୍ଳେଷଣ ହେଉଛି ଯେ ପାଣ୍ଡିଆନକୁ ନୂଆ ନିଯୁକ୍ତି ତରବରିଆ ନା ଯୋଜନାବଦ୍ଧ? ଯେଉଁ କଥାକୁ ସନ୍ଦୀପ ସାହୁ କହୁଛନ୍ତି ନା, ଇଏ ତରବରିଆ ବିଲକୁଲ ନୁହେଁ, ଏହା ଯୋଜନାବଦ୍ଧ। କିଛି ପ୍ରଶ୍ନ ସହିତ ଆମେ ଟିଭି ସ୍କ୍ରିନ୍ରେ 24 ନିର୍ବାଚନକୁ ପାଣ୍ଡିଆନଙ୍କ ପୂର୍ବ ପାଣ୍ଡିଆନକୁ କିଛି ଗୋଟେ ବଡ଼ ଦାୟିତ୍ୱ ନିଶ୍ଚିତ ଭାବରେ ଦିଆଯାଇପାରେ, ଇଏ ଏକ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ। ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବରେ ଗେମ୍ ଚେଞ୍ଜର ହେବେ କି ପାଣ୍ଡିଆନ? ଇଏ ପ୍ରଶ୍ନ ମଧ୍ୟ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଲୋକଙ୍କ ଭିତରେ ଆନ୍ଦୋଳିତ ହୋଇଛି ଯେ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବରେ ଗେମ୍ ଚେଞ୍ଜର ହୋଇପାରନ୍ତି କି ପାଣ୍ଡିଆନ?
ଦେଖନ୍ତୁ, ଇଏ ବିଜେଡିର ରାଜନୀତିରେ ସେ ବହୁ ଦିନରୁ ସକ୍ରିୟ ଅଛନ୍ତି ଏବଂ ଦଳୀୟ ଦାୟିତ୍ୱ ସେ ବୁଝୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ କା ନେଇକିରି।
ଆଜ୍ଞା।
ସେଟାକୁ କେବଳ ଏବେ ଗୋଟେ ଔପଚାରିକ ରୂପ ଦିଆହେଲା। ତାର କାରଣ ହଉଛି ଯେ ଏଇଭଳି ବ୍ୟବସ୍ଥାରେ ଏଇ ଯୋଉ ସରକାରୀ ଚାକିରିରେ ଥାଇକିରି ଦଳୀୟ ରାଜନୀତିରେ ପ୍ରବେଶ କରିବା, ମୁଣ୍ଡ ଖେଳେଇବା, ସେ ବ୍ୟବସ୍ଥାଟି ବେଶୀ ଦିନ ଚାଲି ପାରିନଥାନ୍ତା।
ଲାଷ୍ଟ କମେଣ୍ଟ ଆପଣଙ୍କୁ ନେବାକୁ ଚାହୁଁଛି ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆମେ ଆଲୋଚନାକୁ ଏଇଠି ସାରିବାକୁ ପଡ଼ିବ ଯେ ବିରୋଧୀଙ୍କ ଚାପରେ ସେ ଏଇ ପଦବୀ ଛାଡ଼ିଲେ ନା ଆଉ କିଛି ଚ୍ୟାଲେଞ୍ଜକୁ ଗ୍ରହଣ କରିକି ଏ ପଦବୀ ସେ ଛାଡ଼ିଛନ୍ତି?
ମୁଁ ଭାବୁଛି ଚ୍ୟାଲେଞ୍ଜକୁ ଗ୍ରହଣ କଲେ। ଯେହେତୁ ମୁଁ ଡରି ଯାଇକିରି ସେ କଲେ ବୋଲି ମୁଁ ଆଦୌ କହିବି ନାହିଁ, କାହିଁକି ନା ବିରୋଧୀ ଦଳଙ୍କର ଯୋଉ ଗୋଟିଏ ଅସ୍ତ୍ର ଥିଲା ତାଙ୍କ ବିରୁଦ୍ଧରେ।
ଏ ଆହ୍ୱାନରେ ରିସ୍କ ଅଛି ନା ନାହିଁ?
ଆଉ ଥରେ ରିପିଟ କରିବେ।
ଏ ଆହ୍ୱାନ ବା ଏ ଚ୍ୟାଲେଞ୍ଜକୁ ଗ୍ରହଣ କରି ଗୋଟେ ରିସ୍କ ନେଇଛନ୍ତି କି ପାଣ୍ଡିଆନ?
ରିସ୍କ ନେଇଛନ୍ତି ବୋଲି ମତେ ମନେ ହଉନାହିଁ, ଏଇଥିପାଇଁ ଯେ ସେ ସବୁଆଡୁ ଭାବିଚିନ୍ତିକିରି ନିଷ୍ପତ୍ତି ନେଇଥିବେ। ରାଜନୀତିକୁ ଓହ୍ଲେଇବାର ଯୋଉ ନିଷ୍ପତ୍ତି, ସେଟା ସବୁ ଆକଳନ କଲା ପରେ ଏବଂ ନବୀନ ବାବୁଙ୍କର ଲୋକପ୍ରିୟତା କେତେ, ଆଗାମୀ ନିର୍ବାଚନରେ ଜିତିବାର ସମ୍ଭାବନା କେତେ, ସେ ସବୁକୁ ହିସାବକୁ ନେଇକିରି ବିଚାର
ତ ନିଷ୍ପତ୍ତି ପଛରେ ନିଶ୍ଚିତ ଭାବରେ ଅଙ୍କ କଷାଯାଇଛି ବହୁତ ଦିନ ପୂର୍ବରୁ। ଇଏ ତରବରିଆ ନୁହେଁ, ଇଏ ବିଲକୁଲ ଷ୍ଟ୍ରାଟେଜି ନିଆଯାଇଛି, ରଣନୀତି ନିଆଯାଇଛି ଏବଂ ଯୋଜନାବଦ୍ଧ ଭାବରେ ଏହା କରାଯାଇଛି, ଯେଉଁ କଥାକୁ ରାଜନୈତିକ ସମୀକ୍ଷକ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ମଧ୍ୟ ସ୍ୱୀକାର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।